ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର 40ରୁ ଉର୍ଦ୍ଧ୍ୱ ମାଲିକ ଆଜି ସମସ୍ତେ ଆସିଛନ୍ତି। ଆଜି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି ଏଇଥିପାଇଁ ଯେ ଏଠି ତିନି ଗୋଟି ଆସୋସିଏସନ୍, ଗୋଟେ ପାରାଦୀପ ଟ୍ରକ୍ ମାଲିକ ସଂଘ, ଗୋଟେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଆଉ ଗୋଟେ ହେଉଛି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏ ଦୁଇ ସଂଘରେ ଅନ୍ୟ ଦୁଇ ସଂଘରେ ଇଲେକ୍ସନ୍ ହୁଏ, ଆୟ ବ୍ୟୟର ହିସାବ ହୁଏ। ପ୍ରତି 2 ବର୍ଷ 3 ବର୍ଷ ଇଲେକ୍ସନ୍ ଆୟ ବ୍ୟୟର ହିସାବ ହୁଏ ଏବଂ ସେ ମାଲିକମାନେ ଠିକ୍ସେ ବ୍ୟବସାୟ କରିପାରନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ଆସୋସିଏସନରେ 2007 ଠାରୁ 18 ବର୍ଷ ହେଲା ଯେମିତି ବଣିକ ସଂଘରେ ସନ୍ତୋଷ ପଟ୍ଟନାୟକ ଗାଦି ମାଡ଼ି ବସିଥିଲେ, ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରୁ ଗାଦି ମାଡ଼ି ବସିଛନ୍ତି। ସମସ୍ତେ ଇଲେକ୍ସନ୍ କରିବା କହିବାରୁ ସେ ତାକୁ କରେଇ ଦେଉନାହାନ୍ତି। ଆୟ ବ୍ୟୟ ହିସାବ ମାଗିଲେ ଦିଅନ୍ତି ନାହିଁ। ମିଥ୍ୟା ମକଦ୍ଦମାର ଭୟ ଦେଖାନ୍ତି, ମିଥ୍ୟା ମକଦ୍ଦମା ଲୋକଙ୍କୁ ଛନ୍ଦି ଦିଅନ୍ତି। ଗାଡ଼ି ଯିଏ ସେଠି ପ୍ରତିବାଦ କଲା, ଗାଡ଼ି ମାଲିକକୁ ସସ୍ପେଣ୍ଡ କରିଦେଉଛନ୍ତି। ଏମିତି ବହୁତ ମାଲିକ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଆଜି ବି 7 8 ଜଣ ଆସିଛନ୍ତି। ସସ୍ପେଣ୍ଡ ହେବାର କାରଣ ଏଇଆ ଯେ ଗୋଟେ ମାଲିକକୁ କହିଲେ, ପ୍ରଭୂତ ଦତ୍ତ, ତାଙ୍କ ଘର ପଟ୍ଟାମୁଣ୍ଡେଇ, ସେ ବହୁତ ଦିନ ହେଲା ଗାଡ଼ି କରିଥିଲେ। ତାଙ୍କୁ 2017 ମସିହାରେ କହିଲେ, ତୋ ଗାଡ଼ି ପୁରୁଣା ହେଇଗଲା। ତାଙ୍କ ଗାଡ଼ି ଭଲ କଣ୍ଡିସନ୍ ଥିଲା। କହିଲେ, ପୁରୁଣା ହେଇଗଲା, ତୋ ଗାଡ଼ି ବିକିଦେ, ନୂଆ ଗାଡ଼ି ଆଣେ। ନୂଆ ଗାଡ଼ି ଆଣିଲେ ମେମ୍ବର ହେବୁ। ଯେଉଁ ଗାଡ଼ି ବିକିବା କିଣିବା ଭିତରେ ଯେଉଁ 2 ମାସ ଯୋଗାଯୋଗ କରି ନୂଆ ଗାଡ଼ି ଆଣିଲା ବେଳକୁ ନୟାଗଡ଼ ଗୋଟେ ମାଲିକ ଠାରୁ 5 ଲକ୍ଷ ନେଇ ସେ ଜାଗାରେ ମେମ୍ବର କରିଦେଇଛନ୍ତି। ତେଣୁ ସେ ବିଚରା ଗାଡ଼ିଟାକୁ ବିକିକିରି ହତାଶରେ ହେଇକି ତା ହତାଶରେ ଏପର୍ଯ୍ୟନ୍ତ ବି ଅଛି, ଗାଡ଼ି ବ୍ୟବସାୟ କରିପାରୁନି। ଏମିତି ଅନେକ ମାଲିକଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଗୋଟେ ସ୍ପେଶାଲ କୋଟା ବିକୁଛନ୍ତି। ଏମିତି କୌଣସି ସଂଘରେ ହୁଏ ନାହିଁ। କ'ଣ ସ୍ପେଶାଲ କୋଟା ନା, ଏଠୁ ପଲିମର ନେଇକି ଯେଉଁ ଗାଡ଼ି ପାରାଦୀପରୁ ଯିବ ଗୁଜୁରାଟ, ସେ କ'ଣ କରିବେ? ବାହାର ରାଜ୍ୟରୁ ଯେଉଁ ଗାଡ଼ି ପାରାଦୀପ ଆସୁଛନ୍ତି, ଗଲାବେଳକୁ ତାଙ୍କ ଡାଉନ୍ ଭଡ଼ା ଦରକାର ହୁଏ, ତାକୁ 30-40 ହଜାର ଟଙ୍କା ବିକି ଦିଅନ୍ତି ଆସୋସିଏସନ୍ ସ୍ଲିପ୍ ଦେଇକି। ଡେଲି ଏବଂ ଏଠୁ କୋଇଡ଼ା ଯାଉଛି, କୋଇଲା ସାଡ଼ୁ ଲୁହାପଥର ଆଣିବା ବ୍ୟବସ୍ଥା ଅଛି। ତେଣୁ ଯେହେତୁ ସେ ଭଡ଼ାଟା ଭଲ ଭଡ଼ା, ତାକୁ ମଧ୍ୟ ବାହାର ଗାଡ଼ିକି ନିଜ ଆସୋସିଏସନ୍ ସ୍ଲିପ୍ ଦେଇ ବିକି ଦିଅନ୍ତି। ଡେଲି ତାଙ୍କର 2ରୁ 2.5 ଲକ୍ଷ ତାଙ୍କ ଘରୁ କ୍ୟାସ୍ ଯାଏ। ଏ କଥାର ତଦନ୍ତ ହେବା ଆବଶ୍ୟକ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସବୁ ସଂଘରେ ନିର୍ବାଚନ ଅଛି। ତେଣୁ ଏଠି ଯେଉଁ ବର୍ତ୍ତମାନ ଆଜି 40ରୁ ଉର୍ଦ୍ଧ୍ୱ ମାଲିକଟି ଅଛନ୍ତି, ବାକି ସମସ୍ତେ ଫୋନ୍ରେ ଯୋଗାଯୋଗ କରୁଛନ୍ତି। ତାଙ୍କର ଭୟ ହେଉଛି ଯେ ଆମକୁ ଗଲେ ଆମ ସ୍ଲିପ୍ ବନ୍ଦ କରିଦେବେ, ଆମକୁ ସସ୍ପେଣ୍ଡ କରିଦେବେ। ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, କେହି ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ଆସନ୍ତୁ। ସେଠି ଆମେ ଗଣତନ୍ତ୍ର ପ୍ରତିଷ୍ଠା କରିବା। ଯେମିତି ବଣିକ ସଂଘରେ ହେଲା, ନିଶ୍ଚିନ୍ତ ଭାବରେ ନିର୍ବାଚନ କରିବା, ଇଏ ପ୍ରତିଶ୍ରୁତି ଦେଉଛୁ। ଏବଂ 2025 ମସିହା ବର୍ଷରେ ସଂକଳ୍ପ ନେବା ଯେ ଗାଡ଼ିବାଲାଟି ପାରାଦୀପରେ କେମିତି ଭଲ ରହିବ, ମୁଖ୍ୟ ବ୍ୟବସାୟଟି ଗାଡ଼ି, ତେଣୁ ଗାଡ଼ି ବ୍ୟବସାୟ ଭଲ ରହିବ, ତା ପାଇଁ ଆମେ ସଂଗ୍ରାମ କରିବା ଏବଂ ନିଶ୍ଚୟ ସଫଳ ହେବା। ସେମାନେ ଭୟଭୀତ ହୁଅନ୍ତୁ ନାହିଁ, ଆମ ପାଖକୁ ଆସନ୍ତୁ। ଯଦି କାହାର ସ୍ଲିପ୍ ନଦେଲେ ବା ବନ୍ଦ କଲେ, ଆମେ ନିଶ୍ଚିନ୍ତ ଭାବରେ ତୀବ୍ର ପ୍ରତିବାଦ କରିବୁ। ତେଣୁ ଏହିସବୁ ଜିନିଷକୁ ନେଇ ଆଜି ମାଲିକମାନଙ୍କ ଅସନ୍ତୋଷ ହେଇଛି ଏବଂ ଆଗାମୀ ଦିନରେ କେମିତି ନିର୍ବାଚନ ହେବ, ଆପଣଙ୍କ ମାଧ୍ୟମରେ ମାନ୍ୟବର ଏସ୍ପି, ମାନ୍ୟବର କଲେକ୍ଟର, ମାନ୍ୟବର ଏଡିଏମ୍, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲା ଆସୋସିଏସନ୍ ଲୋକ ଆସୋସିଏସନରେ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲା ଲୋକ ରହିବା କଥା, କିନ୍ତୁ କେବଳ ଅନ୍ୟ ଦୁଇଟି ଆସୋସିଏସନରେ କେବଳ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲା ଲୋକ ରହିଥିଲା ବେଳେ କେବଳ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ସନ୍ତୋଷ ପଟ୍ଟନାୟକ ବାହାର ଜିଲ୍ଲାରୁ ବହୁ ଲୋକଙ୍କୁ ମେମ୍ବର କରାଇ 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 4 ଲକ୍ଷ ନେଇକି ମେମ୍ବର କରାଇଛନ୍ତି। ତାଙ୍କୁ ସ୍କ୍ରୁଟିନାଇଜ୍ କରାଯାଉ, ପ୍ରଶାସନକୁ ଆମେ ଅନୁରୋଧ କରାଯାଉ, ତାକୁ ସ୍କ୍ରୁଟିନାଇଜ୍ କରିବା ସହିତ ନିର୍ବାଚନ କରାଯାଉ। ଏବଂ ସନ୍ତୋଷ ପଟ୍ଟନାୟକର ଆୟର ଉତ୍ସ କ'ଣ, ଭୁବନେଶ୍ୱର ଠାରୁ କୁଜଙ୍ଗ ପର୍ଯ୍ୟନ୍ତ ଲମ୍ବା ଲିଷ୍ଟ ତାଲିକା ସବୁ ଆମ ପାଖରେ ଅଛି। ନିହାତି କୋଟି କୋଟି ଟଙ୍କାର ସମ୍ପତ୍ତି, ନିହାତି ବଡ଼ ବଡ଼ ଅଟ୍ଟାଳିକା, ଆପାର୍ଟମେଣ୍ଟ ଅଛି। ଏଇଠି ତାରିଣୀଗଡ଼ା ଗୋଟେ ଘର ଅଛି। ସେ ତାରିଣୀଗଡ଼ା ଲୋକ ଆସି ଆମ ପାଖରେ କିଛି ଦିନ ତଳେ ଅଭିଯୋଗ କରିଥିଲେ ଯେ ତାଙ୍କ ରାସ୍ତାଟାକୁ ମାଡ଼ି ବସିଛନ୍ତି। ସେ 12 ଫୁଟ ରାସ୍ତାଟାକୁ ବର୍ତ୍ତମାନ ଆସି 5 ଫୁଟରେ ପହଞ୍ଚିଲାଣି, ତାଙ୍କ ରାସ୍ତା ଛାଡ଼ୁନାହାନ୍ତି, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ଲଗେଇଛନ୍ତି। ତେଣୁ ମାନ୍ୟବର ଅଦାଲତରେ ମିଥ୍ୟା ମକଦ୍ଦମା ଭୟ ଦେଖେଇ ସେ ଗାଡ଼ି ମାଲିକଙ୍କୁ, ସାଧାରଣ ଲୋକଟିକୁ ଡରେଇ ଧମକେଇ ତାଙ୍କର ନିଜର ପଇସା ସେ ରୋଜଗାର କରନ୍ତି। ତେଣୁ ଆମେ ଏକଥା ମଧ୍ୟ ଭିଜିଲାନ୍ସକୁ ଯିବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ 2025ରେ କେମିତି ନିର୍ବାଚନ ହେବ, ଗାଡ଼ିବାଲାଟି ଭଲରେ ରହିବ, ସେଠି ଗଣତନ୍ତ୍ର ପ୍ରତିଷ୍ଠା ହେବ। ଏବଂ ସେଇ ଯେଉଁ ଘର ହେଇଛି, ମାଲିକମାନେ କହିପାରୁନାହାନ୍ତି, ସେ ଘର ମାଲିକଙ୍କ ପଇସାରେ ହେଇଛି, କିନ୍ତୁ ସେ କାହା ନାଁରେ ଅଛି ସେ ମଧ୍ୟ ସନ୍ଦେହଜନକ ଭିତରେ ଅଛି। ସବୁ କଥା ତଦନ୍ତ କରିବାକୁ ଆପଣମାନଙ୍କୁ ନିବେଦନ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଏକ ଦାବିପତ୍ର ନେଇକି ଦେବୁ ଏବଂ ନିର୍ବାଚନ କରିବାକୁ ପ୍ରଶାସନକୁ ଅନୁରୋଧ କରୁଛୁ। ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଆମର ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ଏଠି ନିର୍ବାଚନ ହେଉ ଏବଂ ଗାଡ଼ିବାଲାଟି ତା ହକ୍ଟି ପାଇବାରୁ ବଞ୍ଚିତ ନ ହେଉ। ନାଇଁ, ଆଜୀବନ ସଭାପତି ବାଇଲ କୋଉଠି ହୁଏ ନାହିଁ। ବାଇଲର ମାନେ କିଛି ନଥାଏ। ସଂଘୀୟ ବ୍ୟବସ୍ଥାରେ ସଭ୍ୟ ହେଉଛନ୍ତି ସବୁଠାରୁ ମୋଷ୍ଟ ପାୱାରଫୁଲ୍। ତେଣୁ ସଂଖ୍ୟାଧିକ ସଭ୍ୟ ଯାହା ଚାହିଁବେ ସେୟା ହିଁ ହେବ। ତେଣୁ ସେ ବାଇଲ ସେମିତି ବଣିକ ସଂଘରେ ମଧ୍ୟ କରିଥିଲେ। ସେଠି ସମସ୍ତ ସଭ୍ୟ ଚାହିଁଲେ ସଭାପତି ଆମର କ୍ଷୀର ସ୍ୱାଇଁ ହେବେ, କଲେ। ସେମିତି ମଧ୍ୟ ଏଠି ଏହା ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ନିଶ୍ଚିନ୍ତ ଆମ ଜିଦ୍ରେ ଆମେ ସଫଳ ହେବୁ।
ମାନ୍ୟବର ଅଦାଲତଙ୍କର ଯଦି ସେ ନେଲେ, ବଣିକ ସଂଘ ନେଇଥିଲେ, ସେଗୁଡ଼ା କିଛି ଶୁଣାଯିବନି ଅଦାଲତଙ୍କୁ। ଆମେ ମଧ୍ୟ ଅଦାଲତଙ୍କ ପାଖରେ ଆମ ପକ୍ଷ ରଖିବୁ।
ମୁଁ ଜଗତସିଂହପୁର ଜିଲ୍ଲାର ଜଣେ ସାଧାରଣ ମାଲିକ କପିଳେନ୍ଦ୍ର ନାୟକ। ମୁଁ ଚାହୁଁଛି ଯେ ପାରାଦୀପ ଆସୋସିଏସନ ଏବଂ ଜଗନ୍ନାଥ ଆସୋସିଏସନ ଦୁଇଟା ଆସୋସିଏସନରେ ଇଲେକ୍ସନ୍ ଅଛି, କିନ୍ତୁ ଆମ ଆସୋସିଏସନରେ ଏବେ ଯାକେ ଇଲେକ୍ସନ୍ର ନାଁ ହିଁ ଧରୁନି। ଯିଏ ନାଁ ବି ଧରୁଛି, ତା ସ୍ଲିପ୍ ହୋଲ୍ ପ୍ଲସ୍ ମାସକ ପାଇଁ ତା ଗାଡ଼ିକୁ ହୋଲ୍ କରାଯାଉଛି। ମୁଁ ଦିନେ ୟାକୁ 18 ମସିହାରେ ବିରୋଧ କରିଥିଲି। ମୁଁ କହିଲି, ଭାଇ, କାହିଁ ଏ ପେଶାଲ ଯେଉଁ ନେଉଛ ଯେ 15%ରେ ଦୁଇଟା ପେଶାଲ ଗାଡ଼ି, ଯଦି ଗୋଟେ ମାଲିକ ଏକ ନମ୍ବରରେ ରହୁଛି ଖାତା ଦେହରେ, ସେ ରାତି ପାଇଲେ ଦେଖୁଛି ମୋର ଗାଡ଼ି ଗୋଟେ କିସ୍ତି ଅଛି, ମୁଁ ଯେହେତୁ ଏକ ନମ୍ବର, ଗୋଟେ ଉଚ୍ଚ ଭଡ଼ା ମିଳିବ, ମୁଁ ସେ ଗାଡ଼ିର କିସ୍ତି ଦେବି, ମୋର ସାଙ୍ଗସାଥି କତିରୁ ଧାର ଆଣିଛି, ଉଧାର କରିଛି, ସେ ପଇସାଟାକୁ ପଇଠ କରିବି। କିନ୍ତୁ ଆମର ଯେଉଁ ଅଛନ୍ତି ଯେ ସଭାପତି, ଆମ ସଭାପତିର ଜଣେ 15 ଜଣିଆ କମିଟି ଅଛି। ସେ କମିଟି ଆଉ ସଭାପତି ଦୁଇ ଜଣଙ୍କର ଦୁଇଟା ପେଶାଲ ଅଛି, ଗୋଟେ ସଭାପତିର ଆଉ ଗୋଟେ 15 ଜଣିଆଙ୍କର। ସେ ଦୁଇଟା ପେଶାଲ ଆଗେ ପ୍ରଥମେ ଡକା ହେବ। ଆଉ ଯେଉଁ 1 ନମ୍ବର, 2 ନମ୍ବର, ଯେଉଁ 3 ନମ୍ବର ସିରିଏଲରେ ଥିବେ, ଯେଉଁମାନେ ରାତିରେ ସ୍ୱପ୍ନ ଦେଖୁଥିବେ, ସିଏ 15 ଦିନ ହେଲା ଚଢ଼େଇ ଧରା, ଟାଙ୍ଗି, ଡୁବୁରି ଛାଡ଼ି ଛାଡ଼ିକିରି ଯେହେତୁ ଆସି 1 ନମ୍ବରରେ ପହଞ୍ଚିଥିବେ, ସେ ବି ବାଧ୍ୟ ହୋଇ ସେ ଚଢ଼େଇ ଧରା ଡୁବୁରି ନେବେ। କାରଣ ନା ପେଶାଲ ଭଡ଼ାଟା ଦୁଇ ଜଣ ନେଇଯିବେ। ସେଠୁ ପୁଣି ଗୋଟେ ନିୟମ ଅଛି ଯେ ଏଟା ଲୋକାଲ ଭଡ଼ା, ଆଉଟ୍ ଭଡ଼ା ବି ଅଛି। ଆଉଟ୍ ଭଡ଼ାରେ କିଛି ମାଲିକ ବି ସେମିତି ଥିଲେ ଯେ କି ସିଏ ବି ରାତିରେ ସ୍ୱପ୍ନ ଦେଖୁଥିଲେ ଯେ ଆମର 1 ନମ୍ବର ଗାଡ଼ି ଆମେ ଗୋଟେ ଉଞ୍ଚା ଭଡ଼ା ପଲିମର ପାଇବୁ, ହାଇଦ୍ରାବାଦ, ଗୁଜୁରାଟ ଆମେ ନେବୁ, ଆମର ଗୋଟେ କିସ୍ତି ଅଛି, ଭଲ ମନ୍ଦ ଅଛି, ଆମେ ଦେବୁ। କିନ୍ତୁ ସେ ଭଡ଼ା ବି ବନ୍ଦ କରାଗଲା। କାହିଁକି ନା ସେ 15 ଜଣ ଯେଉଁ କମିଟି ଅଛନ୍ତି, ସେ ତାଙ୍କର ମିଛି ଗୋଟେ ମିଟିଂ କଲେ ଯେ ଇଏ ମାଲିକମାନେ ଯେହେତୁ ଗାଡ଼ି କିସ୍ତି ଫ୍ରି ହେଇଯିବ, ସେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ଆକୁ କେମିତି ତଳକୁ ଖସେଇ ଦେବା ନା କେମିତି ତଳକୁ ଖସେଇବା ନା ଇଏ 12 ଚକିଆ ଗାଡ଼ିକି ଆକୁ ବନ୍ଦ କରାଯିବ। ତୁମେ ଯେଉଁ 15 ଜଣ ଅଛ, 14 ଚକିଆ ନେଇ ଆସ। ସେ 15 ଜଣ ଯାକ 14 ଚକିଆ ତାଙ୍କର ମନମତି ନେଇ ଆଇଲେ। ନା ସାଧାରଣ ସଭାରେ ମିଟିଂ ହେଲା, ନା ଜେନେରାଲ ବୋର୍ଡ଼କୁ ଜଣା ହେଲା, କିଛି କାହାକୁ ମତ ନାହିଁ, ଡାଇରେକ୍ଟ 14 ଚକିଆ ଆଣିଲେ। 14 ଚକିଆ ଆମର ଯେଉଁ 12 ଚକିଆ ଗାଡ଼ି, ଆଉଟୁ ଗାଡ଼ିରେ ଆମେ ଯେଉଁ ପଲିମର ବୋହୁଥିଲୁ, ଆମକୁ ମଧ୍ୟ ବନ୍ଦ କରାଗଲା ଯେ 14 ଚକିଆ ଗାଡ଼ି କେବଳ ପଲିମର ବୋହିବ, ଉଞ୍ଚା ଭଡ଼ା ସାର ବୋହିବ। ଇଏ 12 ଚକିଆ ଗାଡ଼ି ଯେହେତୁ ଆମ ଡୁବୁରି, ବଡ଼େଇ, ବଡ଼ଚଣା ସାଙ୍ଗରେ ସମାନ, ଭଡ଼ା ସାଙ୍ଗରେ ସମାନ, ସେଇଠୁ ସେ ପଲିମର ଗାଡ଼ିକି ସେ 15 ଜଣ ନେବେ, ଯାହା ବଞ୍ଚିବ ତାକୁ ଉଞ୍ଚ ରେଟ୍ରେ ବିକ୍ରି ହେବ, 30,000, 40,000, ଯାହା ଡାଉନ୍ ଭଡ଼ା ତାଙ୍କର ଭଡ଼ା ହିସାବରେ ଡିମାଣ୍ଡ ହେବ। ଇଏ ଭଡ଼ାଟା 2 ଲକ୍ଷ ଟଙ୍କା, 2 ଲକ୍ଷର ଆକର 25% ଡିସକାଉଣ୍ଟ। ଇଏ 25% ଭଡ଼ା ଧରିବେ, ତାଙ୍କର ଗୋଟେ ବ୍ଲାଙ୍କ ଚେକ୍ ଧରିବେ, ସେମାନଙ୍କୁ ଦେଉଛନ୍ତି। ଆମ ଆସୋସିଏସନରେ ଏମିତି ବି ବହୁତ ଦଲାର ଅଛନ୍ତି, ବାହାର ଗାଡ଼ିକି ତାଙ୍କର ମଜବୁରିରେ ସେ ବିକୁଛନ୍ତି। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଏଥିପାଇଁ ବିରୋଧ କରୁଛୁ, ଆମେ ଯେହେତୁ ପ୍ରକାଶ ବାବୁକୁ ଆମେ ଆସି ଭେଟିଲୁ, ଏମିତି ଆପଣ ବଣିଜ ସଂଘକୁ ଇଲେକ୍ସନ୍ କଲେ, ଆମକୁ କେମିତି ଇଲେକ୍ସନ୍ କରାନ୍ତୁ। ଆମର ଯିଏ ଅଛନ୍ତି ଗାଁ ପୁଅ, ଆମ ପାରାଦ୍ୱୀପରେ ପୁଅ, ଶିଳ୍ପମନ୍ତ୍ରୀ ମାନେ ସମ୍ପଦ ସ୍ୱାଇଁ, ଆମେ ତାକୁ ଟିକେ ଆମ ବିଷୟରେ କୁହନ୍ତୁ, ଆମକୁ କେମିତି ଇଲେକ୍ସନ୍ ଦରକାର। ସେ ସବୁଠୁ କହିଲେ, ଠିକ୍ ଅଛି, ଆପଣ ମାଲିକ ଯଦି ଚାହିଁବେ ତାହେଲେ ମୁଁ ଇଲେକ୍ସନ୍ କରେଇଦେବି, କିନ୍ତୁ ଆପଣ ମାଲିକର ଏକମତ ଦରକାର ମୋର। ଆମେ ସବୁଠୁ ସବୁ ମାଲିକକୁ ଯାଇ ସମସ୍ତଙ୍କ ମାଲିକ ଘରେ ଘରେ ବୁଲି ତାଙ୍କ କତିରୁ ସାଇନ୍ ଆଇଲୁ। ଭାଇ ଦେଖ, ଡରନା, କିନ୍ତୁ ଇଏ ତ ହେଉଛି ମାନେ ସ୍ୱାଧୀନ ଇଏ, କେହି କାହାକୁ ମନରେ ଭୟ କରନା। ଆପଣଙ୍କର ଯଦି ସ୍ଲିପ୍ ବନ୍ଦ ହେବ, ଆମେ ପ୍ରକାଶ ବାବୁ କହିବୁ, ସେ ସ୍ଲିପ୍ ଯେତେ ଶୀଘ୍ର ଯଥାଶୀଘ୍ର ଆପଣ ଗାଡ଼ି ଲୋଡ଼ ହେବ, ସେ ବନ୍ଦ କରିବାରେ ତାର କୌଣସି ଇଏ ବି ନାହିଁ। ଯେଉଁ ମାଲିକର ବନ୍ଦ ହେବ ସ୍ଲିପ୍, ଆମେ ତୁରନ୍ତ ଆକ୍ସନ୍ ନେବୁ। ଦରକାର ପଡ଼ିଲେ ଆସୋସିଏସନ୍ ବି ଘେରାଉ ହେବ, ରାଜରାସ୍ତାକୁ ବି ଘେରାଉ ହେବ। ସେଥିପାଇଁ ଆମେ ଚାହୁଁଛୁ ଯଥାଶୀଘ୍ର ଆମ ଆସୋସିଏସନ୍କୁ ଇଲେକ୍ସନ୍ କରାନ୍ତୁ, କାରଣ ଅଧେ ମାଲିକ ଅଲରେଡ଼ି ହାର୍ଟ ଚୋକରେ ମରିଗଲେଣି, ଆଉ ଅଧେ ବାକି ଅଛି, ଯଦି ଇଲେକ୍ସନ୍ ନ ହେବ ସେ ବି ମରିଯିବେ। ଆମର କେତେ ମାଲିକ କେତେ ମେମ୍ବର ଆମେ ବି ନିଜେ ଜାଣିନୁ, କାରଣ ଆମେ ଜାଣିନୁ ଏଇଥିପାଇଁ, ଯିଏ ଖାତାକୁ ଦେଖିବ ଯେ ମେମ୍ବର କେତେ, ତାକୁ ଆଗେ ପଚରାଯିବ ତୋର ୟା ଦେହରେ ଆପତ୍ତି କ'ଣ? କେହି ମାଲିକ କହିପାରିବେନି କେତେ ଗାଡ଼ି କାହାର କେତେ। ଯେଉଁ ଗାଡ଼ି ଯେଉଁ ମେମ୍ବର ଅଛନ୍ତି 15 ଜଣିଆ, ତାଙ୍କର ଗୋଟେ ଆମ ନିୟମ ଅଛି, ଗୋଟେ ମେମ୍ବର 5ଟା ଗାଡ଼ି କରିପାରିବ। ସିଏ କିନ୍ତୁ ତାଙ୍କର 5ଟା 6ଟା ତାଙ୍କ ମନ ଇଚ୍ଛା ପୁରଉଛନ୍ତି। ଆମେ ଯଦି ସାଧାରଣ ଗୋଟେ ମାଲିକ କହିଲା ବି ଗାଡ଼ି ଆଣିବୁ, ତାକୁ ତୁରନ୍ତ କହୁଛନ୍ତି ଗାଡ଼ି ଆଣ। ଗାଡ଼ି ଆଣିଲା ପରେ ତାକୁ ମାଗୁଛନ୍ତି 3 ଲକ୍ଷ, 4 ଲକ୍ଷ, ଯେତେ ଯେ ଚିହ୍ନା ପରିଚୟ ସମ୍ପର୍କ ତାକୁ ଡିମାଣ୍ଡ କରୁଛନ୍ତି। ସେ ଯଦି ନ ପାଇଲା, ତା ଗାଡ଼ିକି ହୋଲ୍ କରାଯାଉଛନ୍ତି। ସେଇ ମାଲିକକୁ କହୁଛନ୍ତି ଯିଏ 5,000 ଦିଅ, ସିଲିପି ବଞ୍ଚିଛି। ଆମର ଯେଉଁ ଅଛନ୍ତି କର୍ମକର୍ତ୍ତା, ସେଇମାନେ ବି ତାକୁ ଦେଉଛନ୍ତି।
ସେ ବାଧ୍ୟ ହେଇ, ଯେହେତୁ କିସ୍ତି ଗାଡ଼ି, ସେ ଆଉ କ'ଣ କରିବେ? ସେ ବାଧ୍ୟ ହେଇକି ତାକୁ ବି ନେଉଛନ୍ତି। କିଛି ମାଲିକ ବି ଅଛନ୍ତି, ସେ ସାମ୍ନା ହେଉନାହାନ୍ତି। ତାଙ୍କର ମନରେ ଭୟ ଅଛି ଯେ ଆମେ କହିଲେ ଆମେ ଯେଉଁ ଗାଡ଼ିଟା ଆମକୁ ସ୍ଲିପ୍ ମିଳୁଛି 5000, 3000, ଯାଉ ଆମକୁ ଯେଉଁ ମିଳୁଛି ଯେଉଁ ଛୋଟ ଭଡ଼ା, ଆମେ ତାକୁ ଯଦି ପ୍ରତିବାଦ କରିବୁ ସେଟା ବି ବନ୍ଦ ହେଇଯିବ। ଆମେ ପ୍ରଶାସନକୁ, ଅଧିକାରୀକୁ, ଜିଲ୍ଲାପାଳକୁ, ପ୍ରଶାସନକୁ, ଆମର ମାନ୍ୟବର ଯେ ଶିଳ୍ପମନ୍ତ୍ରୀ ସମ୍ପତ୍ତି କୁମାର ସ୍ୱାଇଁକି ଆମେ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଆସୋସିଏସନ୍ 2025 ମସିହାରେ ଯଦି ଇଲେକ୍ସନ୍ ହୁଅନ୍ତା, ଆମେ ସାଧାରଣ ମାଲିକମାନେ ଆ ଦେହରେ ଉପକୃତ।